ରାତି ବିତି ଭୋର ହେଲା, ପେଟ୍ରୋଲ ପମ୍ପରୁ କିନ୍ତୁ ଭିଡ଼ କମୁନି। ଆଶା ଥିଲା ଆଜି ସକାଳୁ ସେତେଟା ଭିଡ଼ ଦେଖାଯିବ ନାହିଁ ବା ଭିଡ଼ ଟିକେ କମିବ, କିନ୍ତୁ ତୈଳ ଯୋଗାଣ ସ୍ୱାଭାବିକ ହେବ ଏ ଆଶା ଆଶାରେ ରହିଯାଇଛି। ଆଜି ସକାଳୁ ବି ପେଟ୍ରୋଲ ପମ୍ପରେ ଧାଡ଼ି ଲାଗିଛି। ପମ୍ପ ଭିତରେ, ରାସ୍ତା ଉପରେ କାର୍, ବାଇକ୍ର ଲମ୍ବା ଲାଇନ୍ ଲାଗିଛି। ରାତି ତମାମ ଅପେକ୍ଷାରେ ରହିଛନ୍ତି ଗ୍ରାହକ, କେତେବେଳେ ସକାଳେ ଟାଙ୍କି ଖୋଲିବ ଆଉ ତେଲ ମିଳିବ। ସୂର୍ଯ୍ୟ ଉଇଁବା ପୂର୍ବରୁ ପେଟ୍ରୋଲ ପମ୍ପ ଆଗରେ ଧାଡ଼ି ବାନ୍ଧିଛନ୍ତି ଲୋକେ। କାଳେ କେଉଁ ପମ୍ପରୁ ତେଲ ସରିଯିବ, ଆଉ ତେଲ ମିଳିବ ନାହିଁ, ସେ ଆଶଙ୍କାରେ କେହି ବି ଲାଇନ୍ ଛାଡ଼ୁନାହାନ୍ତି। ସମସ୍ୟା ଅସମ୍ଭାଳ। ଏପଟେ କିନ୍ତୁ ହାତ ଝାଡ଼ି ଦେଇଛି ଯୋଗାଣ ବିଭାଗ। ତୈଳ କମ୍ପାନୀ କହିଛନ୍ତି ଯେ ସବୁ ଦୋଷ ଲୋକଙ୍କର, କେହି ବ୍ୟସ୍ତ ହୁଅନି। ଏବେ ଆମ ପାଖରେ 13 ଦିନ ପାଇଁ ତେଲ ଷ୍ଟକ୍ ଅଛି। ଆମେ ଅନ୍ୟ ରାଜ୍ୟକୁ ତେଲ ଯୋଗାଉଛୁ, ଆମର ଅଭାବ ନାହିଁ। ଏହା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ପର୍ଯ୍ୟାପ୍ତ ପେଟ୍ରୋଲ ଡିଜେଲ ମହଜୁଦ ରହିଛି। ଏହାକୁ ରାଜ୍ୟରେ ତେଲ ସଙ୍କଟ ବୋଲି କୁହାଯାଇପାରିବ ନାହିଁ। ଜନସାଧାରଣ ବିନା କାରଣରେ ଆତଙ୍କିତ ହେଉଛନ୍ତି, ବିନା କାରଣରେ ବ୍ୟସ୍ତ ହେଉଛନ୍ତି। ତେଲ ଟାଙ୍କି ମୁହାଁ ହେଉଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ସେ କହିଛନ୍ତି ଯେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି, ସ୍ଥିତି ଉପରେ ନଜର ରହୁଛି, ଜନସାଧାରଣମାନେ ଅଯଥାରେ ପ୍ୟାନିକ୍ କରନ୍ତୁ ନାହିଁ, ଏଭଳି କହିଛନ୍ତି ଆଇଓସିଏଲ୍ର ସିଜିଏମ୍ କମଲ ସିଲ୍। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି କଟକରୁ ସହଯୋଗୀ ଦେବୀପ୍ରସାଦ ମହାନ୍ତି।
କଟକରେ ଧୀରେ ଧୀରେ ସ୍ଥିତି ସୁଧୁରିବାରେ ଲାଗିଛି। ଗତକାଲି ସୁଦ୍ଧା ଯେଉଁ ବିଶାଳ ଲାଇନ୍ ଆମେ ଦେଖୁଥିଲୁ, ଆଜି ସେଥିରେ କିଛିଟା ପରିବର୍ତ୍ତନ ଆସିଛି। ଯଦିଓ ଏବେ ବି ସଂଖ୍ୟାଧିକ ଲୋକ ବିଭିନ୍ନ ପେଟ୍ରୋଲ ପମ୍ପରେ ଅଛନ୍ତି ଏବଂ ଏଇ ଯେଉଁ ଧାଡ଼ି ଲାଗିଛି ଇଏ ପାଖାପାଖି 100 ମିଟର ପର୍ଯ୍ୟନ୍ତ ଅଛି, କିନ୍ତୁ ଗତକାଲି ସୁଦ୍ଧା ଏହା ପ୍ରାୟ ଅଧ କିଲୋମିଟରରୁ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିଲା। ଆଉ ଗୋଟେ ବ୍ୟତିକ୍ରମ ହେଉଛି ଯେ ଯାତ୍ରୀବାହୀ ବସ୍ ଏଠାରେ ଲାଗିବା। ଯଦିଓ ଗତକାଲି ଏସ୍ଟିଏ କର୍ତ୍ତୃପକ୍ଷ କହିଲେ ଯେ ବସ୍ ଗୁଡ଼ିକ ପାଇଁ ଦୁଇ ଦୁଇଟି ଟାଙ୍କି ପ୍ରତ୍ୟେକ ଜିଲ୍ଲାରେ ଡେଡିକେଟ୍ କରାଯିବ, ଯେଉଁଠୁ ସେମାନେ ତୈଳ ପକାଇବେ, କିନ୍ତୁ ଆମେ ଏଠାରେ ଦେଖୁଛୁ ଆଜି ଯେ ବସ୍ ପାଇଁ ବି ତୈଳ ମିଳୁଛି, ଦୁଇ ଚକିଆ ପାଇଁ ବି ମିଳୁଛି, ଅନ୍ୟ ଗାଡ଼ି ପାଇଁ ମଧ୍ୟ ମିଳୁଛି। ଯିଏ ପମ୍ପ ପରିଚାଳକ ଅଛନ୍ତି ସିଏ ହୁଏତ ଅଧିକ ସୂଚନା ଆମକୁ ଦେଇପାରିବେ ଯେ ବାସ୍ତବିକ ସ୍ଥିତିରେ କିଛି ସୁଧାର ଆସିଛି ନା ନାହିଁ। କ'ଣ ଆଜ୍ଞା ବର୍ତ୍ତମାନର ସ୍ଥିତି?
ବର୍ତ୍ତମାନ ସ୍ଥିତି ପ୍ରାୟ ଆଗ ଅପେକ୍ଷା ବହୁତ ଭଲ ଅଛି। ଆଉ କମ୍ପାନୀ ବି ସମସ୍ତଙ୍କୁ ବର୍ତ୍ତମାନ ସମାନ ଭାବରେ ତେଲ ଯୋଗାଇ ଦିଆଯାଉଛି। ବର୍ତ୍ତମାନ କାଲି ଆମେ ଯେତିକିଟା ପାଇଛୁ, କାଲି ଅପେକ୍ଷା ଗହଳି ଅପେକ୍ଷା ଆଜି ବହୁତ କମ୍ ଅଛି। ଲୋକ ବହୁତ ସନ୍ତୁଷ୍ଟ। ବର୍ତ୍ତମାନ ଲୋକ ଆରାମରେ ତେଲ ନେଉଛନ୍ତି। ଆଉ ଏତେ କାଲି ଦେଖୁଛନ୍ତି ଅଧ କିଲୋମିଟର ଲାଇନ୍ ଥିଲା, ଆଜି ମାତ୍ର 100 ମିଟର ଭିତରେ ଅଛି ଲାଇନ୍। ପ୍ରାୟ ଲୋକ ସନ୍ତୁଷ୍ଟ, ସମସ୍ତଙ୍କର ତେଲ ସଫିସିଏଣ୍ଟ ଅଛି, ଆମେ ଏଇଆ ଭାବୁଛୁ।
ମୋର ମନେ ପଡ଼ୁଛି 2 ଦିନ ତଳେ ଆପଣଙ୍କ ପାଖକୁ ଆସିଥିଲି, ଆପଣ ସେଦିନ ମୋତେ ଦେଖାଉଥିଲେ ଯେ ଷ୍ଟକ୍ ଆସିନି, ଡିପୋରୁ ଗାଡ଼ି ଛାଡ଼ି ନାହିଁ। ତ ସେ ସ୍ଥିତିରେ କ'ଣ ପରିବର୍ତ୍ତନ ଆସିଲା ଏବଂ ଆପଣ ବାସ୍ତବିକ କେତେ ଷ୍ଟକ୍ ପାଇଲେ, କେବେ ପାଇଲେ, ଯେ ପ୍ରକୃତର ଆବଶ୍ୟକତା ବଢ଼ିଥିଲା ନା ନାଇଁ ଲୋକମାନେ ଭୟଭୀତ ହେଇକି ଏମିତି କିଣି ପକାଉଥିଲେ, ସେ ଚିତ୍ର ପ୍ରକୃତ ତଥ୍ୟଟା ଆମକୁ ଦିଅନ୍ତୁ।
ଆକ୍ଚୁଆଲି ଲୋକଙ୍କର ତ ନିଶ୍ଚିତ ଭୟଭୀତ ଥିଲା ଯେ ଲୋକ ଆଗକୁ ଭାବୁଥିଲେ ତେଲ ମିଳିବନି, କାରଣ କମ୍ପାନୀ ଲୋକ ପ୍ରାୟ ଭୟଭୀତ ଥିଲେ ଯେ ଲୋକ କାଳେ ତେଲ ମିଳିବ ନାହିଁ ବୋଲି।
କ'ଣଟା ଆଉଥରେ କହିଲେ?
ତେଲ ଯେତେବେଳେ ସଫିସିଏଣ୍ଟ ଦେଖିଲେ, ସମସ୍ତଙ୍କ ପାଖରେ ମହଜୁଦ ରହିଲା, ସମସ୍ତେ ସଫିସିଏଣ୍ଟ ତେଲ ପାଇଲେ, କମ୍ପାନୀ ବି ସଫିସିଏଣ୍ଟ ଯୋଗାଇ ଦେଲେ, ଯାହାଫଳରେ ବର୍ତ୍ତମାନ ଆଉ ଲୋକଙ୍କର ଅଭାବ ନାହିଁ। ଲୋକ ଆଗ ଅପେକ୍ଷା ଲାଇନ୍ରୁ ବି କମ୍, ବର୍ତ୍ତମାନ କମ୍ ଅଛି।
ରେଷ୍ଟ୍ରିକ୍ସନ୍ ଅଛି ଆଉ?
ରେଷ୍ଟ୍ରିକ୍ସନ୍ କିଛି ନାହିଁ ଆଜ୍ଞା, ସଫିସିଏଣ୍ଟ ତେଲ ଦିଆଯାଉଛି, ଯିଏ ଯାହା ମାଗୁଛି ଆମେ ଦେଉଛୁ।
ଆଚ୍ଛା, ଏ ଦୁଇ ଚକିଆ ସହ ଯାତ୍ରୀବାହୀ ଗାଡ଼ି, ଚାରି ଚକିଆ ଏସବୁ କେମିତି କ'ଣ ମ୍ୟାନେଜ କରାଯାଇପାରିବ?
ଦୁଇ ଚକିଆ ଗାଡ଼ିଟା ଆମେ ଲାଇନ୍ କରିକି ଦେଉଛୁ। ସମସ୍ତଙ୍କୁ ଅନୁରୋଧ କରୁଛୁ ଗୋଟିଏ କ୍ୟୁରେ ଆସିଲେ ସମସ୍ତଙ୍କୁ ସୁବିଧାରେ ମିଳିବ ବୋଲି। ଚଢ଼ାମଡ଼ା ନହେଲେ କିଛି ଦରକାର ନାହିଁ, ଚଢ଼ାମଡ଼ା ହେବା ଦରକାର, କାରଣ ସଫିସିଏଣ୍ଟ ମହଜୁଦ ଅଛି। ଆପଣ ଆରାମରେ ଆସନ୍ତୁ, ଦିନ ଭରି ଆମେ ସେବା ଦେବାରେ ଆପଣଙ୍କୁ ସେବା ଯୋଗାଇ ଦେବୁ।
ଇଏ ଥିଲେ ପମ୍ପର ପରିଚାଳକ। ଆମେ ଉପଭୋକ୍ତାମାନଙ୍କ ପାଖକୁ ଯିବା ଯେଉଁମାନେ ଧାଡ଼ିରେ ଠିଆ ହେଉଛନ୍ତି, ବାସ୍ତବିକ ସେବା ସେମାନଙ୍କୁ ମିଳିଛି ନା ନାହିଁ? ଆଜି ଅଧିକ ସମୟ ଠିଆ ହେବାକୁ ପଡ଼ିଲା ନା ନାହିଁ, ଶୀଘ୍ର ମିଳିଗଲା ତ?
ନାଇଁ, ତଥାପି ଆଜ୍ଞା 15 ମିନିଟ୍ ଭଳିଆ ଭିତରେ ମିଳିଗଲା ଆଜ୍ଞା।
ଆଗ ଅପେକ୍ଷା କିଛି ବଦଳିଛି?
ବହୁତ ବଦଳିଛି ଆଜ୍ଞା। ଆଗରୁ ଯେତେ ଭିଡ଼ ଥିଲା, ଏବେ ଆଉ ସେତେ ଆଉ ଭିଡ଼ ନାହିଁ ନା। କିନ୍ତୁ ଗୋଟେ ଗୋଟେ ଟାଙ୍କିରେ ପ୍ରବଳ ଭିଡ଼ ଅଛି, ଆଉ ଗୋଟେ ବଜରବା ଟାଙ୍କି ଆଜ୍ଞା।
ମୋତେ ଗୋଟେ କଥା କୁହନ୍ତୁ ଭାଇ, ବାସ୍ତବିକ ଆବଶ୍ୟକତା ଥିଲା ନା ଲୋକମାନେ ଛାନିଆ ହେଲେ, ଭୟଭୀତ ହେଲେ, ସେଇ କାରଣରୁ କିଣି ପକେଇଲେ ନା କ'ଣ?
ସେଇଆ ଆକ୍ଚୁଆଲି ଲୋକରା ବୋଧେ ଭୟଭୀତ ହେଇକିନା ସବୁ କିଣି ପକେଇଲେ ଆଗ।
ନୁହେଁ କି ସେଥିପାଇଁ ଗହଳି ହେଲା, ନହେଲେ ପ୍ରାୟ ଏମିତି ସବୁଦିନ ହୁଏ।
ଆଜ୍ଞା ଆଜ୍ଞା। ସବୁଦିନ ହୁଏ।
ଆହୁରି ବି କିଛି ଅଛନ୍ତି ଯେଉଁମାନେ ଉପଭୋକ୍ତା, ହୁଏତ ତାଙ୍କ ପାଖରୁ ଆମେ କିଛିଟା ପ୍ରତିକ୍ରିୟା ଯଦି ମିଳିପାରିଲା ଭଲ। କେତେ ସମୟ ଠିଆ ହେବାକୁ ପଡ଼ିଲା ନା ନାହିଁ ପାଳି ପଡ଼ିଗଲା?
ନା, ପାଳି ଶୀଘ୍ର ପଡ଼ିଗଲା।
ଶୀଘ୍ର ପଡ଼ିଲା, କିଛି ପରିବର୍ତ୍ତନ ଆସିଛି?
ଆଜ୍ଞା। ହଁ, ଟିକେ କମିଯାଇଛି ଭିଡ଼। ହୁଁ।
କାଲି ଅପେକ୍ଷା ଆଜି ଟିକେ ଭିଡ଼ କମିଯାଇଛି।
ଦୈନିକ ଗାଡ଼ିରେ ତେଲ ପକାନ୍ତି ନା ଏମିତି ହଠାତ୍?
ନା, ଦୈନିକ ପଡ଼େ। ଡେଲି 200 ଟଙ୍କା। ଆମେ କୋରିଅର ପିଲା ତ, ସେଥିପାଇଁ।
ବ୍ୟବସାୟ ଏ ହେଉଛନ୍ତି ଜଣେ ବ୍ୟବସାୟୀ ଭାଇ, ଯାହାଙ୍କର ଗାଡ଼ିରେ ଦୈନିକ 200 ଟଙ୍କାରେ ତେଲ ଦରକାର ହୁଏ।
ବ୍ୟବସାୟ।
ଏମିତି ଦେଖିବାକୁ ଗଲେ କଟକ ସହରରେ ଆମେ ଦେଖୁ ଅନେକ ଉପଭୋକ୍ତା ଅଛନ୍ତି ଯେଉଁମାନେ ଡେଲି ବେସିସ୍ରେ ତେଲ ପକାନ୍ତି, କିନ୍ତୁ ଯେଉଁ ପ୍ରକାରର ସ୍ଥିତି ହେଇଗଲା, ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଲା ଯେ ତୈଳ ମିଳିବ ନାହିଁ। ସମ୍ଭବତଃ ତାର ପରିଣାମ ସ୍ୱରୂପ କିଛି ଦିନ ଗୋଟେ ସେ ପ୍ରକାରର ଅବସ୍ଥା ଆମେ ଦେଖିଲୁ, ଯାହା ହୁଏତ ସେ ଆଦୌ ସନ୍ତୋଷଜନକ ନଥିଲା, କିନ୍ତୁ ଆଜି ସ୍ଥିତିରେ ସୁଧାର ଆସୁଛି।
ବର୍ତ୍ତମାନ ସ୍ଥିତିରେ ଧୀରେ ଧୀରେ ସୁଧାର ଯଦିଓ କଟକରେ ଆସିଛି, କିନ୍ତୁ ଏମିତି ବି ଏକାଧିକ ପେଟ୍ରୋଲ ପମ୍ପ ରହିଛି ଯେଉଁଠିକି ଯଥା ପୂର୍ବଂ ତଥା ପରଂ ପରିସ୍ଥିତି, ସେଠି ଲମ୍ବା ଲାଇନ୍ ରାତି ଅଧରୁ ଲାଗିଛି, ଏମିତି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଯେଉଁଭଳିରେ ପେଟ୍ରୋଲର ମହଜୁଦ କଥା ଉଠୁଛି ଯେ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ରହିଛି, ଡିଜେଲ ରହିଛି, ଆପଣମାନେ ପ୍ୟାନିକ୍ କରନ୍ତୁ ନାହିଁ, ସେ ସ୍ଥିତିକୁ ନେଇକି ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ଧନ୍ୟବାଦ ଆମ ସୂଚନା ପାଇଁ ଦେବୀପ୍ରସାଦ।